ଶ୍ରାବଣ ମାସରେ କାଉଡ଼ିଆ ଯାତ୍ରା ଦେଖି ମନରେ ସ୍ୱତଃ ପ୍ରଶ୍ନ ଉଠେ, ଏହି କାଉଡ଼ିଆ ଯାତ୍ରା ପ୍ରଥମେ କିଏ ଆରମ୍ଭ କରିଥିଲେ? ଅନେକ ଶାସ୍ତ୍ର ପୁରାଣରେ ଏ ବିଷୟରେ ଭିନ୍ନ ଭିନ୍ନ ମତମାନ ରହିଅଛି। ସେଥିମଧ୍ୟରୁ ଗୋଟିଏ ହେଲା, ଭଗବାନ ପରଶୁରାମ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଗଢ଼ମୁକ୍ତେଶ୍ୱରରୁ ଗଙ୍ଗାଜଳ ଆଣି ଉତ୍ତରପ୍ରଦେଶର ବାଗପତ ନିକଟରେ ଥିବା ପୁରା ମହାଦେବଙ୍କୁ ଜଳାଭିଷେକ କରାଇଥିଲେ। ସେତେବେଳେ ଶ୍ରାବଣ ମାସ ଥିଲା, ତେଣୁ ସେହି ସମୟରୁ କାଉଡ଼ିଆ ଯାତ୍ରା ଆରମ୍ଭ ହୋଇଥିଲା। ଅନ୍ୟ ଏକ ମତରେ ରାବଣ, ଯିଏକି ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ, ସେ ପ୍ରଥମେ ଗଙ୍ଗାଜଳ ଆଣି ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କରାଇଥିଲେ। ସେହି ଦିନଠାରୁ କାଉଡ଼ିଆ ଯାତ୍ରା ଆରମ୍ଭ ହୋଇଥିଲା। ପୌରାଣିକ କଥା ଅନୁସାରେ ତ୍ରେତୟା ଯୁଗରେ ଶ୍ରବଣ କୁମାର ତାଙ୍କର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ନେଇ ହରିଦ୍ୱାରରେ ଗଙ୍ଗା ସ୍ନାନ କରାଇଥିଲେ ଏବଂ ତାପରେ ସାଥିରେ ସେ ଗଙ୍ଗାଜଳ ନେଇ ଆସିଥିଲେ। ସେହି ଦିନଠାରୁ କାଉଡ଼ିଆ ଯାତ୍ରାରେ ଯିବା ଏବଂ ଗଙ୍ଗାଜଳ ସାଥିରେ ଆଣିବା।